କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା, ତ 100 ଟଙ୍କା ବଢ଼େଇଛନ୍ତି।
ଦୀର୍ଘ ଦିନର ଡିମାଣ୍ଡ ରହିଛି ଯେ ଚାଷୀମାନଙ୍କୁ 2940 ଟଙ୍କା ସହାୟକ ମୂଲ୍ୟ ଦେବା ପାଇଁ। ସ୍ୱାମୀନାଥନ କମିଟିକି ଆପଣ ରେଫର କରନ୍ତୁ କିମ୍ବା ବିଧାନସଭାରେ ଦଳମତ ନିର୍ବିଶେଷରେ ଯେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା।
ରାଜ୍ୟ ସରକାରଙ୍କ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଖୁସି କରିପାରିନି କେନ୍ଦ୍ରର ଏମ୍ଏସ୍ପି ବୃଦ୍ଧି। ଦୁହେଁ ସମସ୍ତରରେ କେନ୍ଦ୍ର ସରକାରଙ୍କ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। 2017 ମସିହାରୁ ଏମ୍ଏସ୍ପି ଶାସକ ଦଳ ପାଇଁ ଏକ ବଡ଼ ଅସ୍ତ୍ର ପାଲଟିଛି। ଏପରିକି 2019 ସାଧାରଣ ନିର୍ବାଚନ ହେଉ କିମ୍ବା 2022ରେ ପଞ୍ଚାୟତ ଓ ପୌର ନିର୍ବାଚନ, ଏହି ପ୍ରସଙ୍ଗକୁ ଧରି ଓଡ଼ିଶାର ରାଜରାସ୍ତାରୁ ଆରମ୍ଭ କରି ଦିଲ୍ଲୀ ସଂସଦରେ ମଧ୍ୟ କେନ୍ଦ୍ରକୁ ଶାଣିତ ଆକ୍ରମଣ କରିଛି ବିଜେଡି। ଓଡ଼ିଶାକୁ ଏମ୍ଏସ୍ପି ହକ୍ ମିଳୁ କି ନ ମିଳୁ, ଏହି ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ରାଜନୀତିକୁ ପ୍ରଭାବିତ କରିଛି ବିଜେଡି।
ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା, ରବିରେ 100 ଟଙ୍କା ବଢ଼ାଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା 2, 4, 5 ବର୍ଷ ହେଲା, ୟୁନାନିମସ୍ ଡିସିଜନ୍ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ଏନକରେଜିଂ ନୁହେଁ।
ଆମେ ବାରବାର ପ୍ରସ୍ତାବ ରଖିଛୁ ଯେ ସପୋର୍ଟ ପ୍ରାଇସ୍ଟାକୁ 2940 କରନ୍ତୁ। ଆଜି 100 ଟଙ୍କା ବଢ଼ିଛି, କିନ୍ତୁ ବାସ୍ତବରେ ଚାଷୀଙ୍କର ସପୋର୍ଟ ପ୍ରାଇସ୍ଟା ଏ ଦିଗରେ ଅଧିକ ବଢ଼ିବାର ଆବଶ୍ୟକତା ରହିଛି। ଆମେ ଭାବୁଛୁ ସେ ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏହାକୁ ଧ୍ୟାନ ଦେବେ, କାରଣ ଏଇଟା ତାଙ୍କର ଦାୟିତ୍ୱ।
2017 ମସିହାରେ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ କରାଯିବ। ଏଥିସହ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ପାଇଁ କେନ୍ଦ୍ର ଉପରେ ଚାପ ପକାଯିବ। ସେତେବେଳେ ପ୍ରଧାନମନ୍ତ୍ରୀ ସମୟ ଦେଇନଥିବା ବେଳେ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବିଜେଡି ଦାବି କରିଥିଲା। ପ୍ରତିବର୍ଷ କେନ୍ଦ୍ର କ୍ୟାବିନେଟ୍ରେ ଏମ୍ଏସ୍ପି ବୃଦ୍ଧି କରାଯାଇଥିଲେ ମଧ୍ୟ ଓଡ଼ିଶାର ଦାବି ପୂରଣ ହୋଇପାରୁନି। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି ହୋଇଥିବା ବେଳେ 2040 ଟଙ୍କାରେ ପହଞ୍ଚିଛି। ତେଣୁ ପୁଣି ଥରେ କେନ୍ଦ୍ର ବିରୋଧୀ ସ୍ୱରକୁ ଟାଣ କରିଛି ବିଜେଡି।
ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ଯେ ଏଇ ଯେଉଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି କେବଳ 100 ଟଙ୍କା ପ୍ରତି କ୍ୱିଣ୍ଟାଲ, ଏଇଟା ଯଥେଷ୍ଟ ନୁହଁ। ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ୍ ପ୍ରଡକ୍ସନ୍, ଯେଉଁଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣର ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି।
ବିଧାନସଭାରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପାରିତ କଲୁ ଯେ 2930 ଟଙ୍କା କୁଇଣ୍ଟାଲ ପିଛା ଦିଅ, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ବି ମଗାଗଲା, ବାରମ୍ବାର ଚିଠି ମଗାଗଲା, ଚିଠି କରାଗଲା। ଦୁର୍ଭାଗ୍ୟ, ଓଡ଼ିଶାକୁ ନରେନ୍ଦ୍ର ମୋଦି ସରକାର କ'ଣ ଭାବୁଛନ୍ତି ମୁଁ ଜାଣିନି। ସମୁଦ୍ରକୁ ଶଙ୍ଖ ଭଳି ଆମକୁ ଲାଞ୍ଛନା ଦେଉଛନ୍ତି, ଆମକୁ ଉପହାସ କରୁଛନ୍ତି 100 ଟଙ୍କା ବଢ଼େଇକିରି।
ଯଦି ତମେ ଓଡ଼ିଶାର ଚାଷୀଙ୍କ ପ୍ରତି ଟିକେ ବି ଦରଦ ଅଛି, 23 ବର୍ଷ ତମ ଶାସନ ହେଲାଣି ଏବଂ ଆୟ, ଓଡ଼ିଶାର ଆୟ, ଚାଷୀଙ୍କର ଆୟ ଓଡ଼ିଶା ସାରା ଭାରତବର୍ଷରେ ସବୁଥିରୁ ଆମେ ତଲେ ଅଛୁ। ଆୟ 23 ବର୍ଷ ଭିତରେ ବଢ଼େଇ ପାରିଲ ନାହିଁ। ଏବଂ ଯେଉଁ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ 2016 ମସିହାରେ ସୋହେଲାରେ ବିରାଟ ଚାଷୀ ସମାବେଶରେ ଯେ 100 ଟଙ୍କା ବୋନସ୍ ଚାଷୀଙ୍କୁ ଦିଆଯିବ, ସେ ବୋନସ୍ ଟଙ୍କା କୁଆଡ଼େ ଗଲା? କାହିଁକି ରାଜ୍ୟ ସରକାର ବୋନସ୍ ଦେଲା ନାହିଁ?
କେନ୍ଦ୍ର ଅବହେଳା ବନାମ ଚାଷୀଙ୍କୁ ଅଣଦେଖା, ବିଜେଡି ଓ ବିଜେପି ଭିତରେ ଆରମ୍ଭ ହୋଇଛି ରାଜନୈତିକ କଥା କଟାକଟି। କାରଣ କେନ୍ଦ୍ର ସରକାର ଦାବି ଅନୁସାରେ ଏମ୍ଏସ୍ପି ବୃଦ୍ଧି କରିନଥିବା ବିଜେଡି କହୁଥିବା ବେଳେ ବିଜେପି ପୁଣି ଧାନ ଉପରେ ରାଜ୍ୟ ସରକାର ବୋନସ୍ ଦିଅନ୍ତୁ ବୋଲି କହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।